କୋଲକାତାରେ ପ୍ରତିଷ୍ଠିତ ପଣ୍ଡିତ ନୀଳକଣ୍ଠ ଦାସଙ୍କ ପ୍ରତିମୂର୍ତ୍ତି ପରିତ୍ୟକ୍ତ ଅବସ୍ଥାରେ ରହିଛି। ମେଟ୍ରୋ ରେଳର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ବି ମୂର୍ତ୍ତିକୁ ଘେରା ମଧ୍ୟରେ ରଖାଯାଇଛି। ଏ ବିଷୟରେ ବାରମ୍ବାର ପ୍ରତିବାଦ କରାଯାଇଛି, କିନ୍ତୁ କର୍ତ୍ତୃପକ୍ଷ ଶୁଣୁନଥିବା ଅଭିଯୋଗ ହୋଇଛି, ଯାହାଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମରେ ନୀଳକଣ୍ଠଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇବାରେ ସମସ୍ୟା ହେଉଛି। ଏନେଇ ପ୍ରବାସୀ ଓଡ଼ିଆମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ମେଟ୍ରୋ ରେଳ ନିର୍ମାଣ କାର୍ଯ୍ୟକୁ କେନ୍ଦ୍ର କରି ପଣ୍ଡିତ ନୀଳକଣ୍ଠଙ୍କ ମୂର୍ତ୍ତି ଏଠାରେ ଅବହେଳିତ ଅବସ୍ଥାରେ ରହିଛି। ପ୍ରାୟ ଏକ ବର୍ଷ ଧରି ଯଥାର୍ଥରେ ଘେରାବନ୍ଦୀ ଅବସ୍ଥାରେ ନୀଳକଣ୍ଠଙ୍କ ମୂର୍ତ୍ତି ରହିଥିବାରୁ ଓଡ଼ିଆ ସଂଗଠକମାନଙ୍କ ମଧ୍ୟରୁ କ୍ଷୋଭ ପ୍ରକାଶ ପାଇଛି। କେନ୍ଦ୍ରୀୟ ଓଡ଼ିଆ ସଂଗଠନ ଉତ୍କଳୀୟ ମିଳିତ ମଞ୍ଚ ପକ୍ଷରୁ ଏହି ବିଷୟରେ କର୍ପୋରେସନ ଏବଂ ରାଜ୍ୟ ସରକାରଙ୍କ ପୂର୍ତ୍ତ ଦପ୍ତରରେ ବାରମ୍ବାର ଅଭିଯୋଗ କରାଯାଇଛି, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଆଯାଉଥିଲେ ସୁଦ୍ଧା କାର୍ଯ୍ୟକାରୀ ହେଉନାହିଁ। ଆମେ ଦେଖିବାକୁ ପାଉଛେ ଯେ ଏହି ଅବହେଳିତ ଅଞ୍ଚଳ, ଯେଉଁଠିକି ଇଲେକ୍ଟ୍ରିକ୍ ଏବଂ ବିଭିନ୍ନ ପ୍ରକାର ଲୁହା ବ୍ୟାରିକେଡ଼ ଘେରା ମଧ୍ୟରେ ରହିଛି ଏବଂ ଆଗରେ ରହିଛି ଇଲେକ୍ଟ୍ରିକ୍ ସରଞ୍ଜାମ, ଯେଉଁଠିକି ନୀଳକଣ୍ଠ ମୂର୍ତ୍ତିଙ୍କ ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ ଅଛି ଏବଂ ଉଢ଼ାଳରେ ଅଛି। ଏହି ବିଷୟରେ ଜାନୁଆରୀ 26, ଅଗଷ୍ଟ 15 ଏବଂ ତାଙ୍କ ଜନ୍ମଦିନରେ ଓଡ଼ିଆ ସଂଗଠକମାନେ ଓଡ଼ିଆ ସଂଗଠନ ପକ୍ଷରୁ ଶ୍ରଦ୍ଧାଜ୍ଞାପନ କରିବାକୁ ଆସୁଥିଲେ ସୁଦ୍ଧା ସେମାନେ ଏଠି ଆସିପାରୁନାହାନ୍ତି ଏବଂ ଆସିବା ପାଇଁ ବିଭିନ୍ନ ଗଳି କନ୍ଦି ଦେଇ ଆସିବାକୁ ହେଉଛି, ଯାହାକି ଜଣେ ମନୀଷୀଙ୍କ ପ୍ରତି ଅବହେଳାର ପାତ୍ର କହିଲେ ଭୁଲ ହେବ ନାହିଁ। ଶିକ୍ଷା ଆନ୍ଦୋଳନର ଅନ୍ୟତମ ପ୍ରତିଷ୍ଠାତା ଏବଂ କଲିକତାରେ ଓଡ଼ିଆ ଶିକ୍ଷା ଏବଂ ଅନ୍ୟ ଭାଷା ପ୍ରତି ଯେଉଁ ନୀଳକଣ୍ଠ ଦାସ ଯେଉଁ ଦିଗ୍ଦର୍ଶନ ଦେଇଥିଲେ, ତାହା ଆଜି ଭ୍ରୂଲୁଣ୍ଠିତ ହେଉଛି। ଏବଂ ଏହି ବିଷୟରେ କେବଳ ଓଡ଼ିଆ ସଂଗଠନ ନୁହେଁ, ଅନ୍ୟାନ୍ୟ ଭାଷାଭାଷୀ ଏବଂ ଅନ୍ୟ ସଂଗଠକମାନେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ଉତ୍କଳୀୟ ମିଳିତ ମଞ୍ଚର ସାଧାରଣ ସମ୍ପାଦକ। ସେ ଏହି ବିଷୟରେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ସେ ପ୍ରଶାସନକୁ ଜଣାଇଛନ୍ତି ଏବଂ ଆମେ ତାଙ୍କୁ ପଚାରିବା ଯେ ଆଜିର ଦିନରେ ଆଜି ଏଇ ନୀଳକଣ୍ଠ ମୂର୍ତ୍ତି ଯେଉଁ ଅବହେଳିତ ଅବସ୍ଥାରେ ଅଛି, କ'ଣ ତାଙ୍କର ପ୍ରତିକ୍ରିୟା?
ଆଜି ଦେଖନ୍ତୁ, ଆମେ ଏଠିକାର ଯେଉଁ ପ୍ରଶାସନ ଆଉ ମେଟ୍ରୋ ରେଲର ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କର୍ମକର୍ତ୍ତା ମାନେ ଥରେ ନୁହଁ, ବାର ବାର ଧରିକି, ଆପଣ ବିଶ୍ୱାସ କରିବେନି, ଏଠି ଯେଉଁ 12 ଫୁଟ ଗାଢ଼ର ଗୋଟେ ଗାତ ଖୋଳି ତାକୁ ପୁରା ମାନେ ଭାଙ୍ଗିଦେବା ପାଇଁ ନୀଳକଣ୍ଠ ଷ୍ଟାଚୁଙ୍କ ଗୋଟେ ଷଡ଼ଯନ୍ତ୍ର ଚାଲିଥିଲା। ସେଇ ଷଡ଼ଯନ୍ତ୍ରଟାକୁ ଆମେ ରୋକିବା ପାଇଁ ବହୁତ ଆଡ଼େ ଦୌଡ଼ାଦୌଡ଼ି କରି ଯେଉଁ ମେଟ୍ରୋ ରେଲର ଯେଉଁ ଉଚ୍ଚସ୍ତର ପଦ ଅଧିକାରୀ ଅଛନ୍ତି, ଏଠି କାଲକାଟା କର୍ପୋରେସନର ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ତାଙ୍କ ଦୃଢ଼ ପ୍ରତିବାଦ କଲୁ। ପ୍ରତିବାଦ କଲା ପରେ ସେମାନେ କାମ ବନ୍ଦ କଲେ। ବନ୍ଦ କଲା ପରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଏଇ ଜାଗାରେ ଆମକୁ ପରିଷ୍କାର କରି ଗୋଟେ ସ୍ୱତନ୍ତ୍ର ଭାବେ ଘର କରି ନୀଳକଣ୍ଠ ଦାସଙ୍କ ପ୍ରତିଷ୍ଠାକୁ, ମାନେ ତାଙ୍କର ଯେଉଁ ପ୍ଲାଟଫର୍ମ ଗୋଟେ ଥିଲା, ସେ ପ୍ଲାଟଫର୍ମଟା ଭାଙ୍ଗି ଦେଇଛନ୍ତି। ତାକୁ ଆମେ ବନ୍ଦ କରିଥିଲୁ କାମ। ଯେତେ ତାଙ୍କର ଲେବର ଶ୍ରେଣୀ ଥିଲେ, ତାଙ୍କୁ ସବୁ ବାହାର କରିଦେଇଥିଲୁ। କିନ୍ତୁ ତାପରେ ଯେଉଁ ପ୍ରତିଶ୍ରୁତି ଦେଲା ପରେ ବି ଆଜି ଏକ ବର୍ଷ ହେଇଗଲାଣି, ଏକ ବର୍ଷ ହେଇଗଲାଣି, ତଥାପି ସେ ଯେଉଁ ତାଙ୍କର ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସେ ତାର କୌଣସି କାର୍ଯ୍ୟକାରୀ ଏଠି ଦେଖାଯାଉନାହିଁ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।